Focus on Nation.
Focus on Nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଖବର ଉପରେ। ଦୁର୍ଘଟଣାରେ ବ୍ୟବସାୟୀଙ୍କ ମୃତ୍ୟୁକୁ ନେଇ ଶୋକସଭା। ବ୍ରହ୍ମପୁର ସହରର ଜଣେ ବିଶିଷ୍ଟ ବ୍ୟବସାୟୀ ତଥା ବ୍ରହ୍ମପୁର ବେଭରେଜ ଗୋଦାମର ମାଲିକ ରାମକୃଷ୍ଣ ପାତ୍ରଙ୍କର ଗତ ଶନିବାର ବିଳମ୍ବିତ ରାତିରେ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ସେ ଭୁବନେଶ୍ୱରରୁ ତାଙ୍କ କାରରେ ଫେରୁଥିବା ବେଳେ ଚମାଖଣ୍ଡ ନିକଟରେ ଏକ ଡମ୍ପର ସହ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ହିଁ ରାମକୃଷ୍ଣଙ୍କ ମୃତ୍ୟୁ ଘଟିଥିବା ବେଳେ କାରରେ ବସିଥିବା ତାଙ୍କ ପତ୍ନୀ ଓ ତାଙ୍କ ପୁଅଙ୍କୁ ସାମାନ୍ୟ ଆଘାତ ଲାଗିଛି। ରାତିରେ ହିଁ ଖବର ପହଞ୍ଚିବା ପରେ ପୋଲିସ ସେଠାରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଶବ ଜବତ କରିବା ସହ ଘଟଣାରେ ସମ୍ପୃକ୍ତ ଡମ୍ପର ଗାଡ଼ିର ଡ୍ରାଇଭରକୁ ଅଟକ ରଖିଛି। ରବିବାର ସକାଳେ ରାମକୃଷ୍ଣଙ୍କ ଶବକୁ ବ୍ୟବଚ୍ଛେଦ କରାଯିବା ପରେ ବ୍ରହ୍ମପୁର ଗାନ୍ଧୀନଗର ଅଞ୍ଚଳରେ ରହୁଥିବା ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ଏହି ଘଟଣା ପରେ ଉକ୍ତ ଅଞ୍ଚଳ ଏବଂ ରାମକୃଷ୍ଣଙ୍କ ବନ୍ଧୁମାନଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ସୂଚନାଯୋଗ୍ୟ ଯେ ରାମକୃଷ୍ଣଙ୍କ ଝିଅ ମୁମ୍ବାଇରେ ଚାକିରି ଜଏନ୍ କରିବା ପାଇଁ ପୁରା ପରିବାର ମୁମ୍ବାଇ ଯାଇ ବଡ଼ ଝିଅଙ୍କୁ ଛାଡ଼ି ଆସିଥିଲେ। ଶନିବାର ରାତି 9ଟା ବେଳେ ରାମକୃଷ୍ଣ ଓ ତାଙ୍କ ପରିବାର ମୁମ୍ବାଇରୁ ବିମାନରେ ଆସି ଭୁବନେଶ୍ୱର ପହଞ୍ଚିଥିଲେ। ପରେ ଭୁବନେଶ୍ୱରରୁ କାର ଯୋଗେ ବ୍ରହ୍ମପୁର ଆସୁଥିବା ବେଳେ ଚମାଖଣ୍ଡ ନିକଟରେ ତାଙ୍କର ମୃତ୍ୟୁ ଘଟିଥିଲା। ରାମକୃଷ୍ଣ ଜଣେ ମିଷ୍ଟଭାଷୀ ଥିଲେ। ବ୍ରହ୍ମପୁର ସହରରେ ତାଙ୍କର ଅଧିକାଂଶ ଲୋକଙ୍କ ସହ ପରିଚୟ ଥିଲା। ସହରର ସେ ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ଥିବାବେଳେ ବହୁ ବଡ଼ ବଡ଼ ବ୍ୟବସାୟୀଙ୍କ ସହ ତାଙ୍କର ମଧ୍ୟ ଭଲ ସମ୍ପର୍କ ରହିଥିଲା। ତାଙ୍କ ମୃତ୍ୟୁ ନେଇ ଆଜି ଚୁଳୁ ରୋଡଠାରେ ଥିବା ଓଡ଼ିଶା ବେଭରେଜ ଗୋଦାମଠାରେ ଏକ ଶୋକସଭାର ଆୟୋଜନ କରାଯାଇଥିଲା। ଏଥିରେ ଡିପୋ ଶାଖା ପରିଚାଳକ ଶେଷଦେବ ଦାସଙ୍କ ଅଧ୍ୟକ୍ଷତାରେ ଏକ ଶୋକସଭାର ଆୟୋଜନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଅବକାରୀ ଇନ୍ସପେକ୍ଟର ଉତ୍ତମ ପଣ୍ଡା, ଡିପୋ ସହ ବ୍ରାଞ୍ଚ ମ୍ୟାନେଜର ପ୍ରଶାନ୍ତ କୁମାର ସାମନ୍ତରାୟଙ୍କ ସମେତ ସମସ୍ତ କର୍ମଚାରୀ ଓ କମ୍ପାନୀ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ବ୍ରହ୍ମପୁର ବ୍ୟୁରୋ ଖବର, focus on nation news.
Thanks for watching our channel. Just go to YouTube page and search as by Phone News, and please subscribe our channel.